କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀ ଆଉ ଛୋଟ ପିଲା ନୁହନ୍ତି, ସେ ଦାୟିତ୍ୱପୂର୍ଣ୍ଣ ବୟାନ ଦେବା ଉଚିତ। ସଂସଦର ମୌସୁମୀ ଅଧିବେଶନରେ ବିରୋଧୀଙ୍କ ହଙ୍ଗାମା ନେଇ କିରଣ ରିଜିଜୁ କହିଛନ୍ତି, ମୌସୁମୀ ଅଧିବେଶନକୁ ସମସ୍ତେ ଦେଖିଥିବେ, ପ୍ରଥମ ଦିନରୁ ହିଁ ବିରୋଧୀ ଦଳମାନେ ହଙ୍ଗାମା ଆରମ୍ଭ କରିଦେଇଛନ୍ତି। କିରଣ ରିଜିଜୁ ବିରୋଧୀଙ୍କୁ ଆକ୍ରମଣ କରି କହିଛନ୍ତି, ଏପରି ବ୍ୟାଘାତ ସଂସଦର କାର୍ଯ୍ୟକୁ ପ୍ରଭାବିତ କରୁଛି ଏବଂ ଏହା ବିରୋଧୀଙ୍କ ପାଇଁ କ୍ଷତିକାରକ। ରାହୁଲଙ୍କ ବୟାନକୁ ଦେଶ ବିରୋଧୀ ବୋଲି କହି କିରଣ ରିଜିଜୁ କହିଛନ୍ତି, ଏହା ଲୋକତନ୍ତ୍ରକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର।
लोगों से मिलते हैं, दुख में सुख में।
କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀ ଆଉ ଛୋଟ ପିଲା ନୁହନ୍ତି, ସେ ଦାୟିତ୍ୱପୂର୍ଣ୍ଣ ବୟାନ ଦେବା ଉଚିତ। ସଂସଦର ମୌସୁମୀ ଅଧିବେଶନରେ ବିରୋଧୀଙ୍କ ହଙ୍ଗାମା ନେଇ କିରଣ ରିଜିଜୁ କହିଛନ୍ତି, ମୌସୁମୀ ଅଧିବେଶନକୁ ସମସ୍ତେ ଦେଖିଥିବେ, ପ୍ରଥମ ଦିନରୁ ହିଁ ବିରୋଧୀ ଦଳମାନେ ହଙ୍ଗାମା ଆରମ୍ଭ କରିଦେଇଛନ୍ତି। କିରଣ ରିଜିଜୁ ବିରୋଧୀଙ୍କୁ ଆକ୍ରମଣ କରି କହିଛନ୍ତି, ଏପରି ବ୍ୟାଘାତ ସଂସଦର କାର୍ଯ୍ୟକୁ ପ୍ରଭାବିତ କରୁଛି ଏବଂ ଏହା ବିରୋଧୀଙ୍କ ପାଇଁ କ୍ଷତିକାରକ। ରାହୁଲଙ୍କ ବୟାନକୁ ଦେଶ ବିରୋଧୀ ବୋଲି କହି କିରଣ ରିଜିଜୁ କହିଛନ୍ତି, ଏହା ଲୋକତନ୍ତ୍ରକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର।
लोगों से मिलते हैं, दुख में सुख में।